ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଖରା ଏପଟେ ପୁରା ବଢ଼ିଆ ସେ ଆସିଯାଇଛି। ତ ମୁଁ ଯେଉଁ ଲଣ୍ଡ୍ରି ସବୁ ଶୁଖେଇଥିଲି, ମୁଁ ଟିକେ ଆଗକୁ ଟାଣି ନେଲି। ମୁଁ କହିଲି କି ଟିକେ ଖରା ପଡ଼ିଲେ କାଳେ କ'ଣ ହେଇଯିବ। କିନ୍ତୁ ଇଏ ଯେଉଁ ଖରା, ଇଏ କିଛି ମାନେ ଏହାର କିଛି ମୂଲ୍ୟ ହିଁ ନାହିଁ। ବାହାରେ -5 ଆଉ ତା ଭିତରେ ଯେଉଁ ଖରା ହେଉଛି, ସେ ଖରାଟା ବି ପୁରା ସ୍ନୋ ଭଳିଆ ଥଣ୍ଡା ଲାଗୁଛି। ତ ମେନ୍ ପ୍ରୋବ୍ଲେମ୍ ହେଉଛି ଇଏ ସକାଳୁ ସେ ଯେଉଁ ଉପର ଘର ଯିଏ ଅଛନ୍ତି, ସେମାନେ କ'ଣ କାମ କରୁଛନ୍ତି, ମାନେ କନଷ୍ଟ୍ରକ୍ସନ୍ କାମ ଟାଇପ୍ର, ଖାଲି ଠକ୍ ଠକ୍ ଠାକ୍ ଠାକ୍, ଏମିତି ଇରିଟେଟ୍ ଲାଗୁଥିବ ସେ ସାଉଣ୍ଡ ଗୁଡ଼ାକ। ମୁଁ ବେଳେବେଳେ ଭାବିଲି କି ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ମୁଁ ଭାବିଲି କି ଚାଲ ବୋଧେ ତାଙ୍କର କିଛି କନଷ୍ଟ୍ରକ୍ସନ୍ ଚାଲିଛି ଉପରେ କି କ'ଣ, କି କିଏ ଛୁଆ ବୋଧେ ଅଛନ୍ତି। କିନ୍ତୁ ପୁରା ମାସେ ହେଇଗଲାଣି, ପୁରା ସେମିତି କଣ୍ଟିନ୍ୟୁଅସଲି ସେ ସାଉଣ୍ଡ ଆସୁଛି, ମାନେ ସକାଳେ ପୁରା ଅର୍ଲି ମର୍ଣ୍ଣିଂରୁ ଆଉ ତାପରେ ଇଭିନିଂ ଟାଇମ୍ରେ। ଆଉ ସେ ସାଉଣ୍ଡ ଯେ ଆପଣଙ୍କୁ ପୁରା ଇରିଟେଟ୍ ଲାଗିବ। ଏପଟେ ଆକ୍ଚୁଆଲି ମାନେ ପିସଫୁଲି ରହିବା ପାଇଁ ସମସ୍ତେ ବହୁତ ଭଲ ପାଆନ୍ତି, ସେଥିପାଇଁ ଗାଡ଼ିର ହର୍ନ ବି ଆପଣଙ୍କୁ ଶୁଣା ହେବନି। ତା ଭିତରେ ଯଦି ଏମିତିକା ସାଉଣ୍ଡ ଆସିବ, ତାହେଲେ ମୁଁ ଆଉ କ'ଣ କହିବି? ମାନେ ମୁଁ ଏଇନା ବୁଝିପାରୁଛି କି ଜିଓନ୍ ସବୁବେଳେ କାହିଁକି ଇଣ୍ଡିଆ ଗଲେ ସେ ଜମା ଶୋଇବେନି। ବିଶ୍ୱାସ କରିବେନି, ବୋଧେ ରାତିରେ ସେ 2 ଘଣ୍ଟା କି 3 ଘଣ୍ଟା ହିଁ ଶୋଇଥିବେ। ସେ ସବୁବେଳେ ଉଠିକି ବସି ପଡ଼ିବେ। କାହିଁକିନା ଇଣ୍ଡିଆରେ ଆକ୍ଚୁଆଲି ଆମର କ'ଣ, ଆମେ ଯେଉଁଠି ସବୁ ହୋଟେଲ ନେଉ କି ଘରେ ବି ରହୁ, ତ ସେଠି ସବୁ ଗାଡ଼ି ହର୍ନ ସାଉଣ୍ଡ ଗୁଡ଼ାକ ନର୍ମାଲ, ଇଣ୍ଡିଆରେ ନର୍ମାଲ ସେ ସବୁ ଜିନିଷ। ତ ସେଥିପାଇଁ ସିଏ ଏଠି ଆକ୍ଚୁଆଲି ରହି ରହି ଯାଇଛନ୍ତି। ତ ଏପଟେ ଟୋଟାଲ କୌଣସି ଜାଗାରେ ବି ଆପଣ ଦେଖିବେନି ଗାଡ଼ି ହର୍ନ ସାଉଣ୍ଡ ଶୁଣାଉଥିବ କି କିଛି ହୋ ହଲ୍ଲା ଶୁଣାଉଥିବ, ସେମିତି କିଛି ନାହିଁ। ତ ଯେତେବେଳେ ସେଠିକି ସେ ଇଣ୍ଡିଆ ଯାଆନ୍ତି, ଦିନ ଟାଇମ୍ରେ ତ ଠିକ୍ ଅଛି, ବୁଲାବୁଲି ଏଣ୍ଡ ତେଣ୍ଡ କରିକି ସରିଯାଏ ସମୟ। କିନ୍ତୁ ରାତି ଟାଇମ୍ ଯେତେବେଳେ ଆସିଯାଏ, ଶୋଇବା ଟାଇମ୍ ଆସିଯାଏ, ତାଙ୍କର ଗୋଟେ ବଡ଼ ଟେନସନ୍। ମୋତେ ଫାଷ୍ଟ ଫାଷ୍ଟ ଲାଗିଲା କି ହଁ, ୟାଙ୍କର ଗୋଟେ ଏମିତିକା ହେଉଥିବ, ଇଏ ଶୋଇପାରୁନଥିବ ଜମାରୁ, କି ରାତିରେ ଜମା ଏମିତି ମାନେ ସାଉଣ୍ଡ ଜମା ହେଉନଥିବ। କିନ୍ତୁ ମୁଁ ଆକ୍ଚୁଆଲି ଏଠିକି ଆସିଲା ପରେ ମୁଁ ରିଅଲାଇଜ୍ କରୁଛି କି ସେ କ'ଣ ପାଇଁ ଶୋଇପାରନ୍ତିନି। ତ ସେଇଆ ହେଉଛି ଜିନିଷ, ମାନେ ଗୋଟେ ସାଇଲେଣ୍ଟ ପରିବେଶ ଭିତରେ ମାନେ ଯଦି ବଢ଼ି ବଢ଼ି ଆସିବ, ସଡ଼ନ୍ ଯଦି କିଛି ସାଉଣ୍ଡ ଫାଉଣ୍ଡ ଆସିବ ନା, ଭାରି ଇରିଟେଟ୍ ଲାଗେ। ଆଉ ଇଏ ଯେଉଁ ଉପରେ ଯେଉଁ କାମ ଚାଲିଛି, ଜିଓନ୍ ମୋତେ ଦୁଇଥର ଖଣ୍ଡେ କହିଲେଣି କି ନାଇଁ, ଆମେ ଯାଇ କମ୍ପ୍ଲେନ୍ କରିବା ଅଫିସରେ ବୋଲି। କାରଣ ଏଠି ଏମିତିକା ବି ସବୁ ସିଷ୍ଟମ୍ ଅଛି, ଆପଣ ଯଦି କମ୍ପ୍ଲେନ୍ କରୁଛନ୍ତି ତାହେଲେ ସେମାନେ ଆସିକି ଏନକ୍ୱାରି କରିବେ କି ତାଙ୍କର କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍। ବଟ୍ ମୋତେ ଲାଗିଲା କି ନାଇଁ, ତାଙ୍କର ବୋଧେ କିଛି ଯଦି ଛୋଟ ଛୁଆ ଥିବେ କି ଖେଳୁଥିବେ କି କ'ଣ, ଆଉ ଆମେ ଯଦି କମ୍ପ୍ଲେନ୍ କରିବୁ, ସେମାନେ ଆଣିକି ତାଙ୍କୁ ମାନେ ଇଏ କରିବେ ନା, ୱାର୍ଣ୍ଣିଂ ଦେଇକି ଯିବେ। ତ ସେଥିପାଇଁ ମୁଁ ମନା କଲି। କିନ୍ତୁ ଏମାନେ ପୁରା ଏକ୍ସେସ୍ ହେଉଛନ୍ତି ଏତେ। ଆଜି 4:30 ରାତିରୁ ତାଙ୍କର ସେମିତି ଠକ୍ ଠାକ୍ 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 ସାଉଣ୍ଡ ହେଉଥିଲା। ଆଉ ଏଠି ଛୁଆମାନେ ଆକ୍ଚୁଆଲି କ'ଣ କହିଲେ, ମାନେ ଇଭିନିଂ ଟାଇମ୍ରେ ବି ଛୁଆମାନେ ରୁହନ୍ତିନି ପ୍ରାୟ ଟାଇମ୍। ୟାଙ୍କର ଆକ୍ଚୁଆଲି ବଡ଼ ଟିକେ ଅଛନ୍ତି ବୋଧେ ଛୁଆ, ମୁଁ ଯେତିକି ଦେଖିଛି। ମୁଁ ଜାଣିନି ୟାଙ୍କର ବିଲ୍ଡିଂରେ କ'ଣ, କିନ୍ତୁ ଛୋଟ ଛୁଆ ଏଇ ବିଲ୍ଡିଂରେ ତ କିଏ ମୁଁ ଏପର୍ଯ୍ୟନ୍ତ ଦେଖିନି। ବଡ଼ ଯେଉଁମାନେ ସବୁ ଛୁଆ ଥାଆନ୍ତି, ସେମାନେ ମିନିମମ୍ 7ଟା 8ଟା ବେଳକୁ ଘରକୁ ଆସନ୍ତି ସ୍କୁଲ ଫୁଲ ସବୁ ସାରିକି। କିନ୍ତୁ ୟାଙ୍କର ସାଉଣ୍ଡ ଷ୍ଟାର୍ଟ ହେଇଯିବ ପୁଣି ମାନେ 3ଟା ଆଫ୍ଟରନୁନ୍ କହିବାକୁ ଗଲେ, 3ଟା ବେଳଠୁ ପୁଣି ସାଉଣ୍ଡଟା ଷ୍ଟାର୍ଟ ହେଇଯିବ। ସେମାନେ ଭାବୁ ବି ନାହାନ୍ତି କି ତଳ ଘରେ କିଏ ଥିବ କି ତାକୁ ଡିଷ୍ଟର୍ବ ହେଉଥିବ କି କ'ଣ। ତ ଇରିଟେଟ୍ ଲାଗୁଛି ୟାର। ମାନେ ଆଜି 4:30 ବେଳଠୁ ମୁଁ ଉଠିଛି, ମୋ ଆଖି ଆଉ ଖୋଲୁନି, ମୋତେ ଏତେ ଜୋର ନିଦ ମାଡ଼ୁଛି। କିନ୍ତୁ ମୋର ଗୋଟେ ସାଙ୍ଗ ସହିତ ଆଜି ଦେଖା କରିବାର ଅଛି, ତ ମୋତେ ବାହାରିକି ଏଇନା ଯିବା ପାଇଁ ପଡ଼ିବ। ଜିଓନ୍ ପଳେଇଲେଣି ଅଫିସ୍, 8ଟା ବାଜିଗଲାଣି। ମୁଁ ଯାଉଛି, ଗାଧୁଆ ପାଧୁଆ କିଛି କରିନି, ଗାଧୁଆ ପାଧୁଆ ସବୁ ସାରି ବ୍ରେକଫାଷ୍ଟ କରିକି ତାପରେ ଆମେ ବାହାରିବା। ଆଉ ଚାଲ। ଆପଣମାନେ ପଚାରୁଥିଲେ କି ୱେଡ଼ିଂରେ ଯେଉଁ ରିଟର୍ନ ଗିଫ୍ଟ ଦେଉଛି ସେଇଟା କ'ଣ ବୋଲି। ତ ଏଇଟା ରହିଲା ସବୁ, ମାନେ ଏଠି ତ ବିଭିନ୍ନ ପ୍ରକାର ଦିଅନ୍ତି, ବଟ୍ ଆମେ ଟାୱେଲ୍ ଚୁଜ୍ କରିଥିଲୁ। ତ ଉଲ୍ଟା ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ସେଇ ଯେଉଁ ଟାୱେଲ୍। ତ ଏଇଟା କ'ଣ, ତା ଭିତରେ କେମିତିକା ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଟାୱେଲ୍ ତ ନର୍ମାଲ ଟାୱେଲ୍, ବଟ୍ ଆମେ ଟିକେ କଷ୍ଟମାଇଜ୍ କରିନେଇଛୁ ତାକୁ, ମାନେ ଆମର ୱେଡ଼ିଂର ଡେଟ୍ ଆଉ ଇଏ ରଖିକି। ଏଇଟା ଟିକେ ଚିରି ଯାଇଛି ଏଠୁ ବାହାରିବି। ତ ଏଇଟା ହେଉଛି ୱେଡ଼ିଂ ରିଟର୍ନ ଗିଫ୍ଟ ଆମେ ଦେଉଥିଲୁ ସମସ୍ତଙ୍କୁ, ବଟ୍ ଏପର୍ଯ୍ୟନ୍ତ ଅଧା ଅଧା ଲୋକଙ୍କୁ ଦିଆହେଇଛି, ଆଉ ଦିଆହେଇନି। ତ ଏଠି ମୋନା ୟଙ୍ଗଚନ୍ ୱେଡ଼ିଂ, ଆମ ଡେଟ୍ଟା, ୱେଡ଼ିଂର ଡେଟ୍ଟା ଏଠି ମେନସନ୍ ହେଇଛି। ବାସ୍, ନର୍ମାଲ ଟାୱେଲ୍ ଗୋଟେ। ଆଉ ତ ଏଠି ଆକ୍ଚୁଆଲି ସମସ୍ତେ କ'ଣ କରନ୍ତି ନା, ଡ୍ରାଏ ଫ୍ରୁଟ୍ସ ବି ଦିଅନ୍ତି, ପ୍ରାୟତଃ ଡ୍ରାଏ ଫ୍ରୁଟ୍ସ ସବୁ ଦିଅନ୍ତି। ବଟ୍ ମୋତେ ଲାଗିଲା କି ଡ୍ରାଏ ଫ୍ରୁଟ୍ସ କ'ଣ, ଛୋଟ ଡବାଟେ ପୁଣି, ତ ଟାୱେଲଟା ହେଲେ କାମରେ ଆସିବ ବହୁତ, ସେଥିପାଇଁ ଏମିତିକା। ଆଉ ଅଧା ଲୋକଙ୍କୁ ମାନେ ମୋର ଆଉ ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ଆଉ ଜିଓନଙ୍କର କେତେ ଜଣ ସାଙ୍ଗ ଅଛନ୍ତି। ଆଉ ଏଇଟା ଆକ୍ଚୁଆଲି ଟିକେ ଚିରି ଯାଇଛି। ସୋ ସାଙ୍ଗମାନେ, ମୁଁ ପୁରା ରେଡ଼ି ସେଡ଼ି ହେଇକି ପଳେଇ ଆସିଲିଣି। ମୁଁ ଅଲରେଡ଼ି ଲେଟ୍ ହେଇଗଲିଣି।
ସେଠି ବସ୍ ପଳେଇଲା ମୋର, ତ ନେକ୍ସଟ ବସ୍ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ସେ ଯେଉଁ ଝିଅଟା, ସିଏ ସବୁବେଳେ ଲେଟ୍ କରିକି ଆସେ। ତ ଆଜି ମୁଁ ଆକ୍ଚୁଆଲି ଲେଟ୍ ହେଇଯାଇଛି। ତାଙ୍କୁ କିନ୍ତୁ କହିଥିଲି ଜଲ୍ଦି ଆସିବା ପାଇଁକି। ବୋଧେ ସେ ବି 12ଟା ବେଳକୁ ଆସି ପହଞ୍ଚିବେ। ଏଇନା 12ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ତ ମୁଁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚେଇ ଆଗ। ତ ସାଙ୍ଗମାନେ, ଆମେ ଆସିକି ଏଠି ବସି ପଡ଼ିଛୁ ଖାଇବା ପାଇଁକି। ଆମର ଲଞ୍ଚ ଆଜିର ବର୍ଗର, ଆଉ ଏଇଟା ହେଉଛି ଅନିକା ଦିଦିଙ୍କ ସାଇଡ଼ରୁ। ଆକ୍ଚୁଆଲି ଏଠି ନା ବହୁତ ହି ରସ୍ ଥିଲା, ତ ବହୁତ ମାନେ ଅପେକ୍ଷା କଲା ପରେ ଟିକେ ଗୋଟେ ଟେବୁଲ୍ ମିଳିଲା। ତ ଫାଇନାଲି ଆମେ ଆସିକି ଏଠି କ୍ୟାପଚର୍ କରିନେଇଛୁ ସବୁ ଜିନିଷ। ତ ଚାଲ, ଆଗ ଖୋଲି ଖାଲିକି ଖାଇନେବା, ପ୍ରବଳ ଭୋକ। ସକାଳୁ ମୁଁ ଆଜି ବ୍ରେକଫାଷ୍ଟ କରିବି ବୋଲି କହୁଥିଲି, କିନ୍ତୁ କରିକି ଆସିନି। ଖାଇସାରିଲା ପରେ ଯାଇ ଯୋଉ କଥା। ଏଇଟା ଆକ୍ଚୁଆଲି ଗୋଟେ ନୂଆ ବର୍ଗର, ମାନେ ମୁଁ ନୋ ବ୍ରାଣ୍ଡରେ କେବେ ଟ୍ରାଏ କରିନଥିଲି। ତ ଅନିକା ଦିଦିଙ୍କ ରେକମେଣ୍ଡରେ ଆମେ ନୋ ବ୍ରାଣ୍ଡରେ ଆସି ବସିଛୁ। ତ ଠିକଠାକ୍ ଅଛି। ମୁଁ ଆକ୍ଚୁଆଲି ଲେଟସ୍ କାଢ଼ି ନେଇଛି ସବୁ, ତାଙ୍କର ଏଇଠି ଲେଟସ୍ ଅଛି। ଚାଲ, ମାସିକି ଦିଶୟ। ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି, କିନ୍ତୁ ଆଜି ବି ମୁଁ ଦହିବରା ବନେଇବାରେ ଅସଫଳ ରହିଛି। ଏଠି ବିରିଟା ବାସ୍ ତାକୁ ଏମିତିକା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ଆଉ ଏଠି ମଟରଟା ସେମିତି ବତୁରା ହେଇକି ଥୁଆ ହେଇଛି, ଯେଉଁଟାକି କାଲିଠାରୁ ବତୁରା ହେଇଗଲାଣି। ତ ଆଜି ମୁଁ ଆକ୍ଚୁଆଲି ବର୍ଗର ଯେଉଁ ଖାଇକି ଆସିଥିଲି ନା, ମୋତେ ହେଭି ହେଭି ବହୁତ ଲାଗୁଛି, ତ ଇଚ୍ଛା ହେଉନି ଆଉ ଖାଇବା ପାଇଁକି। ଆକୁ ଏମିତିକା ସାଇଡ଼୍ କରିଦେବା, ମାନେ ଆକୁ ବନେଇକି ବରା ଫରା ସବୁ ବନେଇକି ରଖିଦେବି। ସକାଳେ କାଲି ତରକାରୀଟା ବନେଇକି ଦହିବରା ଆଳୁଦମ ଖିଆ ହେବ। ଗୋଟେ ଦହିବରା ଆଳୁଦମ ଖାଇବା ପାଇଁକି ମୋତେ 2 ଦିନ ସମୟ ଲାଗିଲାଣି। ମାନେ ଓଡ଼ିଶା ହେଇଥିଲେ ଏଇନା ଯାଇକି ଯେତେବେଳେ ଇଚ୍ଛା ହେଲା ସକାଳେ ଚାଲ, ଚଟଙ୍ଗ କରିକି ଆସ, କିଛି ଏତେ ମାନେ ଏମିତିକା କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେହେତୁ ମୁଁ ଏଠି ଅଛି, ତ ଯେତେବେଳେ ବି ମୋତେ ବନେଇବାକୁ ଇଚ୍ଛା ହୁଏ ନା, ମୋତେ ନିହାତି 2 ଦିନ ଲାଗିଯାଏ। 2 ଦିନ ମାନେ ତଥାପି ଗୋଟେ ରାତି ପୂର୍ବରୁ ହିଁ ସବୁ ଜିନିଷ ମୋତେ ପ୍ରିପେୟାର କରିବାକୁ ପଡ଼େ। ବିରିଟା ତ ଅବଭିୟସ୍ ଜିନିଷ, ପ୍ରିପେୟାର କରିବାକୁ ପଡ଼ିବ, ବଟ୍ ତରକାରୀ ବି ମୋତେ ବହୁତ ହି ଟଫ୍ ଲାଗେ। ତ ମୁଁ ବେଳେବେଳେ ସେ ଯେଉଁ ମଟର ତରକାରୀ ବି ବନାଏନି, ଖାଲି ଆଳୁଦମ ବନେଇକି ଖାଇଦେବି। କିନ୍ତୁ ଜିଓନ୍ ଖାଇ ଦେଇଛନ୍ତି ଓଡ଼ିଶାରେ, ମାନେ ମଟର ତରକାରୀ ପକେଇକି ସେ ସବୁବେଳେ ଖୋଜିବେ, ତ ତାଙ୍କ ପାଇଁ ଯାହା ସବୁ ପକେଇବା କଥା ଆଉ କ'ଣ। ତ ଚାଲ, ମୁଁ ଭାବୁଛି କ'ଣ କରିବି, ଏଇନା ବନେଇବି ନା ବନେଇବିନି, ଇଚ୍ଛା ତ ହଉନି। ଦେଖିବା କ'ଣ ହେଉଛି କ'ଣ ନାହିଁ। କ'ଣ?
Liar.
ତାଙ୍କୁ ମୁଁ ଟିକେ ଦେଇଦେଲି ଭାତ, ତାଙ୍କୁ ମିଛରେ କହିଲି ପଖାଳ ବୋଲି। ସେ ତା ଦେହରେ ଦହି ଖୋଜୁଛନ୍ତି। ଦହି କୁଆଡ଼େ ଗଲା? ଦହି ନାହିଁ ମାନେ ସେଟା ପଖାଳ ନୁହଁ। ବୟା।
ଦହିବରା야? Today?
On nail.
내일이야?
ଦହିବରା।
Tomorrow dinner.
Breakfast. You will eat or not?
맛있다.
You told you will not eat this ଭଜା.
맛있어.
ହଁ।
이거랑 together 맛있어.
ମାନେ I mean ପଖାଳ ଭଜା।
응.
맛있어?
더 줘. 좀만 더 줘.
ଭାତରେ ପାଣି ପୁରେଇକି ତାକୁ ଦେଇଦେଇଛି।
그거 줘, 그거. 요거트.
ଆଉ ୱେଟ୍, ୟୋଗର୍ଟ, ୟୋଗର୍ଟ। ଦହିବରାର ଦହିଟା ଟିକେ ପକେଇ ଦେଇଦେବି ତାଙ୍କୁ। ସ୍କାମ୍। ଭଜା।
Salt.
ହୁଁ, 조금। କୋବି ଭଜା।
김 줘, 김.
ଭଗବାନ, ପଖାଳରେ କିଏ, ମାନେ କହିବାକୁ ଗଲେ ଇଏ ପଖାଳରେ କିମଚି ଲଗେଇ ଖାଇଦେବେ।
ପଖାଳ with 김.
Everyone can guess we are Indo-Korean couple. Pakhala with kimchi. Indo means Odisha, especially Odisha. କୋଉ ପିଲା ପଖାଳ ସହିତ କିମ୍ ଖାଏ, ମୁଁ କିଛି ବୁଝିପାରୁନି। ତ ସାଙ୍ଗମାନେ, ମୁଁ ଏଇନା ତରକାରୀ ବନଉଛି, ମାନେ ଆଳୁଦମଟା ବନଉଛି। ଏଇଟା ଆକ୍ଚୁଆଲି ସକାଳ ପାଇଁ। ଏଠି ଦହିବରା ବନେଇକି ଅଲରେଡ଼ି ରଖିଛି। ତ ଏଇଟା ଦହି ପାଣିରେ ସେମିତି ପଡ଼ିଛି, ମାନେ ପାଣି ଥାଏ ଦହି ଥାଏ।
ଭଲ କାରିଗରଟା ଯେ ମୁଁ, ଖାଲି ଟିକେ ଗଡ଼ବଡ଼ ହେଇଯାଏ ବେଳେବେଳେ ଆଉ ତଥାପି ଭଲ ଦେଖାଯାଉଛି। ହେଲା, ଏଇଟା ଧଳା ହେଇଯିବ। ଏଇ ବରାଟା ଧଳା ହେଇ ହେଇ ଆସିଲାଣି, ତ ଏଇଟା ହେଇଯିବ, ମର୍ଣ୍ଣିଂ ହେଲା ବେଳକୁ ହେଇଯାଇଥିବ। ଦେନ୍ ଏଇଟା ହେଉଛି ଦୁଇଟା ଜିଓନଙ୍କ ପାଇଁ ମିଠା ଦହିବରା ବନେଇଛି। ବାସ୍ ଦୁଇଟି ବନା ହେଇଛି। ଆକ୍ଚୁଆଲି ୟାର ସେପ୍ ଗୁଡ଼ାକ ବହୁତ ହି ବଡ଼ ବଡ଼ ଅଛି, ତ ମୋତେ ଏତେ ପସନ୍ଦ ନୁହଁ ମିଠା, ତ ସିଏ ଯଦି ନ ଖାଇବେ ପୁଣି ୱେଷ୍ଟ। ତ ମୁଁ କହିଲି ଚାଲ ଦୁଇଟା ହିଁ ତାଙ୍କ ପାଇଁ ବନେଇବି। ତ ଏଇଟା ଦହିବରା ଦୁଇଟାକ ଏଠି ବନା ହେଇକି ଥୁଆ ହେଇଛି। ଦେନ୍ ଏଠି ମୋର ଆଳୁଦମଟା କଷା ଚାଲିଛି। ତ ଏଥିରୁ ଟିକେ ମସଲା ବାହାର କରିକି ସେଇ ମଟର ତରକାରୀରେ ପକେଇଦେବି, ମାନେ ମଟର ଯେଉଁ ସିଝେଇକି ଥୋଇଥିଲି ତା ଦେହରେ ପକେଇଦେବି। ଏଇନା ବନେଇବାର ପ୍ରୟୋଜନ ହେଲା, ଜିଓନ୍ ସକାଳ 6ଟା ବେଳକୁ କାଲି ଯିବେ, ତାଙ୍କର କ'ଣ ଟିକେ ଜଲ୍ଦି ଅଛି। ତ ମୋତେ ଲାଗିଲା କି ନାଇଁ, ମୁଁ ଏତେ ସକାଳୁ, ମାନେ ଯେଉଁ ଶୀତ ହେଉଛି, ଏତେ ସକାଳୁ ଉଠିକି ମୁଁ ଆଉ ବନେଇଲା ଟାଇମ୍ ମାନେ ପରିସ୍ଥିତିରେ ରହିବିନି, ତ ଏବେ ବନେଇଦେବାଟା ଠିକ୍। ଏଇନା ସେ ରାତି 10ଟା ବାଜିଲାଣି, ତ କିଛି ଅସୁବିଧା ହେବାର ନାହିଁ। ଆକୁ ବନେଇ ବାନେଇକି, ଆମର ତ ଏଇନା ଅଟୋମେଟିକ୍ ରେଫ୍ରିଜ୍ ଅଛି ଏଠି, ଆଉ -7 ଏଇନା ପଳେଇଲାଣି ଟେମ୍ପରେଚର୍, ତ କିଛି ଅସୁବିଧା ହେବନି। ବାହାରେ ରଖିଦେବି, ସକାଳକୁ ଖାଇବୁ ଆଉ। ତ ମସଲାର କଲର୍ଟା ଆଜି ବଢ଼ିଆ ଆସିଛି, ତା ମାନେ ଭଗବାନ ସାଥ ଦେଉଛନ୍ତି ମୋର, ଦହିବରାଟା ଭଲ ବନିବ। ଆଜି ପ୍ରେସର କୁକରରେ ବନଉଛି। ସେଠି ମୋର ଖ୍ରୀଷ୍ଟମାସ ଟ୍ରି ମସ୍ତ ଦେଖାଯାଉଛି। ଜିଓନ ଆସିବେ ମାନେ ଦେଖିଦେବେ ସେ ଲାଇଟ୍ଟା ଯଦି ଜଳୁନଥିବ, ହଁ ତ ଲାଇଟ୍ କେମିତି ଜଳେଇନୁ, ତାପରେ ସାଙ୍ଗେ ସାଙ୍ଗେ ତାଙ୍କର ଲାଇଟ୍ ଫାଇଟ୍ ଅନ୍ ହେଇଯିବ। ତ ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି ଟ୍ରିଟା।
Hello, ସାଙ୍ଗମାନେ. I want to show you something today. ଚାଲନ୍ତୁ ଯିବା। Lakshmi, come here.
Why?
Come here, little.
Why? Why?
Don't ask me, just little come here.
No, I'm doing something.
잠깐 일로 와봐. Little. Give me a little time. Just come.
Why?
일로 와. 뭐야 이거?
Huh?
이거 뭐야?
This one you did.
락슈미.
Oh, just please stop to call me Lakshmi.
락슈미.
아니야, my name is Mona.
모나. 모나 락슈미. 이건 뭐야?
You did, you did.
이거 뭐야?
You did. ନିଜେ କରିଛ, ମୁଁ କରିନି କିଛି।
여보.
ମୁଁ ତାକୁ ସବୁବେଳେ ଗାଳି କରିକି ତୁମେ କବର୍ଡ ଖୋଲି ଦେଇକି ଯାଉଛ କି ଡ୍ରେସ୍ ଗୁଡା ସବୁ ସେମିତି ପକେଇଛ। ଆଜି ମୁଁ ତରତର ଆସିକି କରିଦେଇଛି, ତ ସେ ସେଇଆ ମତେ ନେଇକି ଦେଖଉଛନ୍ତି। 뭐야?
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। Today breakfast ଦହିବରା।
ହଁ।
ଦହିବରା ଆଳୁଦମ୍।
ଦହିବରା ଆଳୁଦମ୍। I did not put spicy because you will eat, that's why. And not even salty. How is it?
맛있어.
맛있어요? ତ ଏଠି ମୁଁ ଅଳ୍ପ ଟିକେ ତାଙ୍କ ପାଇଁ ପିଆଜ ପକେଇଛି, କାହିଁକିନା ପାଟି ସ୍ମେଲ୍ ହବ ଅଫିସରେ। ସୋ ଆଉ କିଛି ବେଶୀ ବି ତାଙ୍କର ସ୍ପାଇସି ଫାଇସି କିଛି ଏମିତିକା ପଡ଼ିନି। How it's taste?
커리대.
ଭଲ ଲାଗୁଛି?
뭐라 그러죠? Spicy is a little soft, so this is very good for me for breakfast.
According to you, I make this one.
Perfect.
When I will eat, the time I will put spicy. But I don't know when I eat now.
Actually, if put spicy more, then this is a little tough for me.
Yeah. So ଆଜି ସକାଳୁ ଦେଖିକି ତ ମୋତେ ଇଚ୍ଛା ହେଉଛି ଖାଇବା ପାଇଁକି, ବଟ୍ ଏଇନା 6:30 ହେଇଛି, ଯେଉଁଟାକି ମୋତେ ଏତେ ଜଲ୍ଦି ଖାଇବାର ନାହିଁ। ତ ମୁଁ ଖାଇଲା ବେଳକୁ ବୋଧେ 8ଟା 9ଟା ହେଇଯିବ ଆଉ। ତାହେଲେ ଦହିବରାଟା ସକ୍ସେସ୍ ହେଇକି ଭଲ ହେଇଛି, ଭଲ ହେଇଛି ତାହେଲେ। ଆଁ?
맛?
ଭଲ ହେଇଛି।
뭐야 그게?
ଭଲ ଲାଗୁଛି।
물 줘.
물도 거기야.
없어.